1938 ମସିହାରେ ସ୍ଥାପିତ ହୋଇଥିଲା ନ୍ୟାସନାଲ ହେରାଲ୍ଡ ଖବରକାଗଜ। ଖବରକାଗଜର ପରିଚାଳନା ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଉଦ୍ୟମରେ ଏକ ଟ୍ରଷ୍ଟ ଗଠନ ହୋଇଥିଲା। ଏହି ଟ୍ରଷ୍ଟର ନାମ ଥିଲା ଆସୋସିଏଟେଡ୍ ଜର୍ନାଲ୍ସ ଲିମିଟେଡ୍ ବା ଏଜେଏଲ୍। ଏହି ଟ୍ରଷ୍ଟରେ ପ୍ରାୟ 5000 ସ୍ୱାଧୀନତା ସଂଗ୍ରାମୀ ଅଂଶୀଦାର ଥିଲେ। ବହୁ ବର୍ଷ ଧରି ଲୋକପ୍ରିୟ ଖବରକାଗଜ ଭାବେ ପରିଚାଳିତ ହୋଇଥିଲା ନ୍ୟାସନାଲ ହେରାଲ୍ଡ। ଏହି ସମୟ ମଧ୍ୟରେ ନ୍ୟାସନାଲ ହେରାଲ୍ଡ ଖବରକାଗଜ ପରିଚାଳନାକାରୀ ସଂସ୍ଥା ଏଜେଏଲ୍ ମାଲିକାନାକୁ ଆସିଥିଲା ଦିଲ୍ଲୀ, ମୁମ୍ବାଇ ଓ ଲକ୍ଷ୍ନୌରେ ପ୍ରେସ୍ ଏବଂ କାର୍ଯ୍ୟାଳୟ ଭଳି ସମ୍ପତ୍ତି। ତେବେ ପରିଚାଳନାଗତ ତ୍ରୁଟି, ଆର୍ଥିକ କ୍ଷତି ଭଳି କାରଣରୁ 2008 ମସିହାରେ ବନ୍ଦ ହୋଇଯାଇଥିଲା ନ୍ୟାସନାଲ ହେରାଲ୍ଡ। ତେବେ 2010 ମସିହାରେ ନ୍ୟାସନାଲ ହେରାଲ୍ଡ ଖବରକାଗଜକୁ ପୁଣି ଥରେ ପ୍ରକାଶିତ କରିବାକୁ ଉଦ୍ୟମ ଆରମ୍ଭ ହୋଇଥିଲା। କଂଗ୍ରେସର ମୁଖପତ୍ର ଭାବେ ପରିଚାଳିତ କରିବା ଉଦ୍ଦେଶ୍ୟରେ ଏଆଇସିସି ନ୍ୟାସନାଲ ହେରାଲ୍ଡ ପରିଚାଳନା ପାଇଁ 90 କୋଟି 21 ଲକ୍ଷ ଟଙ୍କାର ସୁଧମୁକ୍ତ ଋଣ ଦେଇଥିଲା। ବକେୟା ପରିଶୋଧ ସହ ଖବରକାଗଜ ପୁନଃ ପ୍ରକାଶନ ପାଇଁ ଏହି ଋଣ ଦିଆଯାଇଥିଲା। ଏହି ସମୟରେ ଏଜେଏଲ୍ ଟ୍ରଷ୍ଟରେ ପ୍ରାୟ 1000 ଅଂଶୀଦାର ଥିଲେ। ତେବେ ସେହି ସମୟରେ ଆଉ ଏକ ଟ୍ରଷ୍ଟ ଗଢ଼ି ଉଠିଥିଲା। ଏହି ଟ୍ରଷ୍ଟର ନାଁ ଥିଲା ୟଙ୍ଗ ଇଣ୍ଡିଆ ଲିମିଟେଡ୍। ୟଙ୍ଗ ଇଣ୍ଡିଆ ଲିମିଟେଡ୍ରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ନିକଟରେ 38% ଅଂଶଧନ ଥିବାବେଳେ ରାହୁଲ ଗାନ୍ଧୀଙ୍କ ନିକଟରେ 38% ଅଂଶଧନ ଥିଲା। ଅନ୍ୟ 24% ଅଂଶଧନ ମୋତିଲାଲ ଭୋରା, ଓସ୍କାର ଫର୍ଣ୍ଣାଣ୍ଡିସ୍, ଶ୍ୟାମ ପିଟ୍ରୋଡାଙ୍କ ଭଳି କଂଗ୍ରେସ ନେତାଙ୍କ ନିକଟରେ ଥିଲା। ଏଆଇସିସି ନ୍ୟାସନାଲ ହେରାଲ୍ଡ ପରିଚାଳନା ପାଇଁ ଏଜେଏଲ୍କୁ ଦେଇଥିବା 90 କୋଟି 21 ଲକ୍ଷ ଟଙ୍କାକୁ ୟଙ୍ଗ ଇଣ୍ଡିଆକୁ ଦେବା ପାଇଁ କହିଥିଲା। ୟଙ୍ଗ ଇଣ୍ଡିଆ ମାତ୍ର 50 ଲକ୍ଷ ଟଙ୍କା ବିନିମୟରେ ନ୍ୟାସନାଲ ହେରାଲ୍ଡର 99% ଅଂଶଧନ ଅକ୍ତିଆର କରିଥିଲା। ଏହା ସହିତ ନ୍ୟାସନାଲ ହେରାଲ୍ଡ ଖବରକାଗଜ ଓ ଏହାର ସମ୍ପତ୍ତି ୟଙ୍ଗ ଇଣ୍ଡିଆ ମାଲିକାନାକୁ ଚାଲି ଆସିଥିଲା। 2012 ମସିହାରେ ପୂର୍ବତନ ଜନତା ପାର୍ଟି ନେତା ସୁବ୍ରମଣ୍ୟମ ସ୍ୱାମୀ ଏହି କାରବାରରେ ଚଞ୍ଚକତା ହୋଇଥିବା ଅଭିଯୋଗ କରିଥିଲେ। ବଜାର ମୂଲ୍ୟ ଅନୁଯାୟୀ ନ୍ୟାସନାଲ ହେରାଲ୍ଡ ମାଲିକାନାରେ ପ୍ରାୟ 6000 କୋଟି ଟଙ୍କାର ସମ୍ପତ୍ତି ଥିବାବେଳେ ଗାନ୍ଧୀ ପରିବାର ଅଳ୍ପ କିଛି ଟଙ୍କା ବିନିମୟରେ ଏହି ସମ୍ପତ୍ତି ହାତେଇଥିବା ଅଭିଯୋଗ ହୋଇଥିଲା। 2014 ମସିହାରେ ବିଜେପି କ୍ଷମତାକୁ ଆସିବା ପରେ ନ୍ୟାସନାଲ ହେରାଲ୍ଡ ମାମଲାକୁ ନେଇ ଧରପଗଡ଼ ଆରମ୍ଭ ହୋଇଥିଲା। 2023 ମସିହାରେ ଆସୋସିଏଟେଡ୍ ଜର୍ନାଲ୍ସ ଲିମିଟେଡ୍ ଓ ୟଙ୍ଗ ଇଣ୍ଡିଆ ଲିମିଟେଡ୍ ନାମରେ ଥିବା 752 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2025 ମସିହା ଏପ୍ରିଲ 11 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନ୍ୟାସନାଲ ହେରାଲ୍ଡର 661 କୋଟି ଟଙ୍କାର ସମ୍ପତ୍ତିକୁ ନିଜ କବ୍ଜାକୁ ନେଇଥିଲା। ଏପ୍ରିଲ 15 ତାରିଖରେ ଏଜେଏଲ୍ ସମ୍ପତ୍ତିକୁ ବେଆଇନ ଭାବେ ୟଙ୍ଗ ଇଣ୍ଡିଆ ଟ୍ରଷ୍ଟକୁ ସ୍ଥାନାନ୍ତର ଅଭିଯୋଗରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଛି। Bureau report, Kalinga TV.